ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ୮ ଦଫା ଦାବି ନେଇ ତହସିଲ କାର୍ଯ୍ୟାଳୟ ଘେରାଉ। ବିଂଝାରପୁର ବ୍ଲକରେ ଲୋକେ ବିଭିନ୍ନ ପ୍ରକାରର ମୌଳିକ ସୁବିଧାରୁ ବଂଚିତ ହୋଇ ବାରମ୍ବାର ତହସିଲ ଓ ଥାନା ଘେରାଉ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ପରେ ଗତ ଫେବୃଆରୀ ୧୭ ତାରିଖରେ ଯାଜପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲିକଙ୍କୁ ସାକ୍ଷାତ କରି ଚାଷୀମାନଙ୍କର ଦାବି ଯଥା ଅଭାବୀ ବିକ୍ରି ଦୂରୀକରଣ, ଅବିଳମ୍ବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ, ଅବିଳମ୍ବେ ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ପଲିଥିନ୍ ପ୍ରଦାନ ଇତ୍ୟାଦି ୮ ଦଫା ଦାବି ନେଇ ଅଭିଯୋଗ କରିଥିଲେ। ହେଲେ ଦାବି ପୂରଣ ନ ହେବାରୁ ପୁନର୍ବାର ୧୦୦ରୁ ଉର୍ଦ୍ଧ୍ୱ ଚାଷୀ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏନେଇ ଅତିରିକ୍ତ ଜିଲ୍ଲାପାଳ ଚାଷୀମାନଙ୍କ ସହ ଆଲୋଚନା କରିବା ପରେ ୭ ଦିନ ଭିତରେ ସମସ୍ତ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଯଦି ପ୍ରତିଶ୍ରୁତି ଅନୁସାରେ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚାଷୀମାନେ ଚେତାବନୀ ଦେଇଥିଲେ। ହେଲେ ଜିଲ୍ଲା ପ୍ରଶାସନ ତରଫରୁ ମିଳିଥିବା ପ୍ରତିଶ୍ରୁତି ପୂରଣ ନ ହେବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଚାଷୀ।
ପ୍ରାୟ 40ରୁ 50 ପରିବାରକୁ ପଲିଥିନ୍ ଯୋଗାଇ ଦେଇପାରିଲେନି ସରକାର। ସେଥିପାଇଁ ଆମେ ଦାବି କରିଥିଲୁ ତୁରନ୍ତ ସେମାନଙ୍କୁ ପଲିଥିନ୍ ଯୋଗାଇ ଦିଆଯିବା ପାଇଁ। ସେଥିପାଇଁ ମଧ୍ୟ ଏଡିଏମ୍ ସହିତ ତହସିଲଦାର ଆଲୋଚନା କରିଥିଲେ, ଆମେ 2 ଦିନ ଭିତରେ ପଲିଥିନ୍ ଯୋଗାଇ ଦେବୁ ଏବଂ ସେମାନଙ୍କ ଆଧାର କାର୍ଡ଼ ମଧ୍ୟ ସେଇଦିନ ନିଆଯାଇଥିଲା। କିନ୍ତୁ ତାପରେ ମଧ୍ୟ ଏପର୍ଯ୍ୟନ୍ତ ପଲିଥିନ୍ ଯୋଗାଇ ଦିଆଗଲା ନାହିଁ। ସେଥିପାଇଁ ଆମେ ଏଡିଏମ୍କୁ ମଧ୍ୟ ଗତ ସପ୍ତାହ ତଳେ 23 ତାରିଖ ଦିନ ଆମେ ଆସିକି ପ୍ରତିନିଧି ଦଳ ଦେଖା କରିଥିଲୁ ଏବଂ ଏ ଦାବି ପ୍ରତି 100 200 ବିଚାର କରିବା ପାଇଁ କହିଥିଲୁ। ଏଡିଏମ୍ ମଧ୍ୟ ଚିଠି କରିଥିଲେ, ସେ ଚିଠି ମଧ୍ୟ କପି ଆମ ପାଖରେ ଅଛି। ଏଡିଏମ୍ ମଧ୍ୟ ତହସିଲଦାର ଏବଂ ଏଗ୍ରିକଲଚର ଅଫିସର ଏବଂ କୋଅପରେଟିଭ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଚିଠି କରିଥିଲେ। ତାପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ନ ହେବାରୁ ଆମେ ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଘ ବିଞ୍ଝାରପୁର ଶାଖା ପକ୍ଷରୁ ଗଣଧାରଣା ବସି ରହିଛୁ।
ଯାଜପୁର ଜିଲ୍ଲା ବରୀରୁ ସୁନୀଲ କୁମାର ରାଉତ, କୋଣାର୍କ ନ୍ୟୁଜ୍।